ବିଜୟା ଦଶମୀରେ କୋରାପୁଟ ଜିଲ୍ଲା ଦାମନଯୋଡ଼ିରେ ମା ଦୁର୍ଗାଙ୍କର ନିଆରା ପୂଜା। ବାଉଁଶ ବୁଦାରେ ମାଙ୍କର ଆବିର୍ଭାବ ହୋଇଥିବାରୁ କଣ୍ଟା ବାଉଁଶୁଣୀ ଦେବୀ ଭାବରେ ସେ ପରିଚିତ। ଏଠାରେ ରାଜ୍ୟର ସବୁ ପୀଠ ମଣ୍ଡପରେ ମାଙ୍କର ମୂର୍ତ୍ତି ପୂଜା ପାଉଥିବା ବେଳେ ଏଠାରେ ପ୍ରକୃତିକୁ ଦେବୀ ଭାବରେ ପୂଜା କରାଯାଉଛି। ମା କଣ୍ଟା ବାଉଁଶୁଣୀଙ୍କ ପାଖରେ ଯାହା ବି ମାନସିକ କରାଯାଏ ତାହା ପୂରଣ ହୁଏ ବୋଲି ଶ୍ରଦ୍ଧାଳୁଙ୍କର ବିଶ୍ୱାସ ଅଛି। ଆଉ ସେଇଥିପାଇଁ ବିଜୟା ଦଶମୀରେ ରାଜ୍ୟ ଆଉ ରାଜ୍ୟ ବାହାରୁ ଶହ ଶହ ଭକ୍ତଙ୍କର ସମାଗମ ଏଠାରେ ହୁଏ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, କେମିତି ପ୍ରକୃତିକୁ ପୂଜା କରାଯାଉଛି ଆଉ କଣ୍ଟା ବାଉଁଶୁଣୀଙ୍କୁ ପୂଜା କରାଯିବାର ପ୍ରଥା ପରମ୍ପରା କେବେଠାରୁ, କେମିତି ଆଉ କାହିଁକି?
ନିଶ୍ଚିତ ରୂପରେ ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଅନେକ ଦେବୀପୀଠ ବୁଲିଲେ ଏବଂ ମେଢ଼ ବି ବୁଲିଲେ। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି ହେଉଛି କୋରାପୁଟ ଜିଲ୍ଲା ଦାମନଯୋଡ଼ି ସ୍ଥିତ କଣ୍ଟା ବାଉଁଶୁଣୀ ମନ୍ଦିର। ଆପଣ ଦେଖିପାରୁଥିବେ ମୋ ପଛର ଛବି, ନା ମନ୍ଦିର ଅଛି, ନା ଦେବୀଙ୍କର କୌଣସି ମୂର୍ତ୍ତି ରହିଛି, ନା ମେଢ଼ ରହିଛି। ଆପଣ ସିଧାସଳଖ ଗୋଟେ କଣ୍ଟାବୁଦା ଯାହା ବି କହିବା, ଦାମନଯୋଡ଼ି ଶିଳ୍ପାଞ୍ଚଳର ଏହା ଏକ ପ୍ରମୁଖ ସ୍ଥାନ। କେବଳ ଜିଲ୍ଲା କାହିଁକି, ରାଜ୍ୟ ବାହାରୁ ମଧ୍ୟ ଭକ୍ତଙ୍କର ଭିଡ଼ ଏଠାରେ ଜମୁଛି। ଜଙ୍ଗଲ ଭିତରେ ମାଙ୍କର ଏଭଳି ଏକ ପୂଜା ଏକ ନିଆରା। ପ୍ରକୃତି ପରିବେଶକୁ ସମସ୍ତେ ପୂଜା କରୁଛନ୍ତି। ଆଉ ଆଜିର ବିଜୟ ଦଶମୀରେ ଆପଣ ଦେଖିପାରୁଥିବେ ଭିଡ଼। ଆପଣ ସିଧାସଳଖ ସେଠିକାର ଚିତ୍ର ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଉପରେ ଜରିତ ପଡ଼ିଛି, କାହିଁକି ମାଙ୍କର ମାନସିକ ରହିଛି, ମାଙ୍କର ଆଶୀର୍ବାଦ ରହିଛି ଯେ ମୋର କୌଣସି ମନ୍ଦିର ହେବନି। ତେବେ କାହିଁକି ଆଜିର ଦିନରେ ମା କଣ୍ଟା ବାଉଁଶୁଣୀ ମନ୍ଦିର ସମସ୍ତଙ୍କ ପାଇଁ ପ୍ରସିଦ୍ଧ ଏବଂ ସମସ୍ତଙ୍କ ପାଇଁ ନିଶ୍ଚିତ ରୂପେ ଏକ ଭକ୍ତିର ଭାବନା ଜାଗ୍ରତ କରୁଛି। ଆପଣ ଦେଖିପାରୁଥିବେ ଯେତେ ସବୁ ଭକ୍ତମାନେ ରହିଛନ୍ତି, କେଉଁଠି ନା କେଉଁଠି ଜିଲ୍ଲା ଜିଲ୍ଲା ବାହାରୁ ଆସିଛନ୍ତି, ରାଜ୍ୟ ରାଜ୍ୟ ବାହାରୁ ଆସିଛନ୍ତି। ନିଶ୍ଚିତ ରୂପରେ ଯେଉଁ ସ୍ଥାନଟି ଆପଣ ଦେଖାଉଛି ଏ ହେଉଛି ମାଙ୍କର ଶକ୍ତିପୀଠ। ନିଶ୍ଚିତ ରୂପେ ନା ଅଛି କୌଣସି ମୂର୍ତ୍ତି ଅଛି, ନା ଅଛି ମାଙ୍କର କୌଣସି ମନ୍ଦିର। ଆପଣ ଏଇ ସ୍ଥାନରେ ମାଙ୍କର ମହିମା ରହିଛି। ଏଠି ଧୂପ ଦୀପ ଦେଇ ମାଙ୍କର ପୂଜା ଅର୍ଚ୍ଚନା କରାଯାଏ। କେବଳ ଆଜି ଗୋଟିଏ ଦିନ ନୁହେଁ, ପ୍ରତିଦିନ ଶହ ଶହ ଭକ୍ତଙ୍କର ଭିଡ଼ ଜମୁଛି। ସେଥିପାଇଁ ତ ମା କଣ୍ଟା ବାଉଁଶୁଣୀ ମନ୍ଦିର କୋରାପୁଟ ଜିଲ୍ଲାକୁ ଯେଉଁମାନେ ବି ବୁଲିବାକୁ ଆସନ୍ତି, ମା କଣ୍ଟା ବାଉଁଶୁଣୀ ମନ୍ଦିରର ଦର୍ଶନ ନ କରି ଫେରନ୍ତି ନାହିଁ। ଏହି ଚିତ୍ର ଦେଖିବା ପାଇଁ ଲୋକ ଦୂର ଦୂରାନ୍ତରୁ ଫେରି ଆସୁଛନ୍ତି। ନିଶ୍ଚିତ ଆମ ସହିତ କିଛି ଭକ୍ତ ବି ଅଛନ୍ତି, ତାଙ୍କ ସହିତ କଥା ହେବାକୁ ଚେଷ୍ଟା କରିବା ଯେ ଏହାର କାହିଁକି କ'ଣ ରହି ମହିମା ରହିଛି, କାହିଁକି ଏଭଳି ରହିଛି, ଏତେ ସବୁ ଭିଡ଼ କିଛି ନାହିଁ ତଥାପି ଜଙ୍ଗଲ ଭିତରେ ମାଙ୍କର।
ଆଜ୍ଞା ନମସ୍କାର, ମୁଁ ନରସିଂହ ବ୍ରହ୍ମା। ଇଏ ହେଉଛି ଆଜ୍ଞା କୋରାପୁଟ ଜିଲ୍ଲାର ମୁଖ୍ୟ ଶକ୍ତିପୀଠ ହେଉଛି କଣ୍ଟା ବାଉଁଶୁଣୀ ପୀଠ, ଯେଉଁଠିକି କୌଣସି ମନ୍ଦିର ନାହିଁ କି ମୂର୍ତ୍ତି, ମାଆଙ୍କର ମୂର୍ତ୍ତି ନାହିଁ। ଇଏ ହେଉଛି ପ୍ରକୃତି ଉପାସକ, ମାଆଙ୍କର ପ୍ରକୃତିରେ ହିଁ ସେ ପୂଜା ପାଆନ୍ତି। ଇଏ ହେଉଛି ଭାବର ଭଗବାନ, ଭକ୍ତିର ଭଗବାନ, ସମର୍ପଣର ଭଗବାନ। ମା ସମସ୍ତଙ୍କୁ ଏଇ ଅଞ୍ଚଳର ଖାଲି ଦାମନଯୋଡ଼ି ବୋଲି ନୁହଁ, ଅବିଭକ୍ତ କୋରାପୁଟ ଜିଲ୍ଲା ତା ସହିତ ଆମର ଆନ୍ଧ୍ରା ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ମାଆଙ୍କୁ ଦର୍ଶନ କରିବା ପାଇଁ ଏ ଜାଗାକୁ ଆସନ୍ତି। ମାଆଙ୍କର ଏଭଳି ଶକ୍ତି ଅଛି, ଯାହା ଯାହା ମନସ୍କାମନା ପୂର୍ଣ୍ଣ, ଯାହା ମନରେ ଜଣେ ଚିନ୍ତା କରେ ସେ ମା ନିଶ୍ଚିତ ଭାବରେ ପୂର୍ଣ୍ଣ କରନ୍ତି। ସେଥିପାଇଁ ଆଜ୍ଞା ଆମର ଯେଉଁମାନେ ଭକ୍ତମାନେ ଆସନ୍ତି, ମାଆଙ୍କର ଏ ସ୍ଥାନରେ ଏକ ସୁତୁଲି ବା ଏ ଯେଉଁ ରଙ୍ଗ ସୂତାରେ ତାଙ୍କର ମନସ୍କାମନା ବାନ୍ଧନ୍ତି ଗଛ ଉପରେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ଭାବରେ ମାଆଙ୍କର ଆଶୀର୍ବାଦରେ ଯାହା ମନରେ ଭାବୁଥିବା ବ୍ୟକ୍ତିତ୍ୱ ସମାପନ ହୁଏ, ମାନେ କାର୍ଯ୍ୟସିଦ୍ଧି ହୁଏ। ତାପରେ ମାଆଙ୍କର ଏଭଳି ଭାବରେ ଅଲୌକିକ ପ୍ରତିଭା, ଯାହାକି ମୁଖ୍ୟ ପର୍ବ ଆମର ଏଇ ଅଞ୍ଚଳର ପୁଷ୍ପୁନେଇ ଏବଂ ଚୈତ ପର୍ବରେ ଏଠାରେ ବହୁତ କିଛି ଜନସମାଗମ ହୁଏ।
ନିଶ୍ଚିତ ସଂଗ୍ରାମ, ଯଦି ଆମେ ମାଙ୍କ କାହାଣୀ କଥା କହିବା ତାହେଲେ ଅନେକ କିଛି ଭାବନା, ଭକ୍ତିର ଭାବନା ଜାଗ୍ରତ ରହିଛି। ତାହେଲେ ଏହା ସରିବନି, ଦିନେ କି ଦୁଇ ଦିନ ନୁହଁ। କିନ୍ତୁ ଯାହା ବି ହେଉନା କାହିଁକି, କଣ୍ଟା ବାଉଁଶୁଣୀ ମନ୍ଦିର ଆଜି ବି ଦିନରେ ସମସ୍ତଙ୍କ ପାଇଁ ଏକ ପ୍ରମୁଖ ପୀଠସ୍ଥଳ ପାଲଟିଛି। ସଂଗ୍ରାମ,
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।